ଖବର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ।
ବାହାନଗା ରେଳ ଷ୍ଟେସନ ନିକଟରେ ଘଟିଥିବା ଟ୍ରାଜେଡି କରମଣ୍ଡଳ ରେଳ ଦୁର୍ଘଟଣାର 5 ଦିନ ପରେ ସୋମବାର ରାତି ଓ ମଙ୍ଗଳବାର ଦିନରେ ଅପ୍ ଡାଉନ୍ କରମଣ୍ଡଳ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି।
ଆରମ୍ଭ କରିଛି।
ଦୁର୍ଘଟଣା ପରେ ରେଳମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସିବିଆଇର 10 ଜଣିଆ ଟିମ୍ ବାହାନଗା ରେଳ ଷ୍ଟେସନରେ ପହଞ୍ଚି ମ୍ୟାନେଜର ରୁମ୍, ରିଲେ ରୁମ୍ ଛାନଭିନ କରିବା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି।
ତେବେ ବହୁ ଚର୍ଚ୍ଚିତ ଦୁର୍ଘଟଣା ପରେ ମଙ୍ଗଳବାର ଦିନ ସିବିଆଇ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସିବିଆଇ ଅଧିକାରୀମାନେ ପହଞ୍ଚି ବାହାନଗା ରିଲେ ରୁମ୍ ଓ ବାହାନଗା ଷ୍ଟେସନ ମ୍ୟାନେଜରଙ୍କ ରୁମ୍ ରେଳ ଲାଇନ ଅନୁଧ୍ୟାନ କରୁଛନ୍ତି।
ତା ସହିତ ରେଳ ଧାରଣାକୁ ମଧ୍ୟ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
ଓଇ କରମଣ୍ଡଳ।
ମନ୍ତ୍ରୀଙ୍କ ଘୋଷଣା ପରେ ସିବିଆଇ ଏକା ସଙ୍ଗରେ ଏକା ଥରକେ ତିନୋଟି ସ୍ଥାନରେ ଚଢ଼ାଉ କରି ଛିନଭିନ କରୁଛି।
ବାହାନଗା, ଖବର ଓଡ଼ିଶା।
ପ୍ରଥମେ ବାହାନଗା ରେଳ ଷ୍ଟେସନ, ଦ୍ୱିତୀୟରେ ଖୋର୍ଦ୍ଧା ରେଳ ଷ୍ଟେସନ ଓ ଖଡ଼ଗପୁର ରେଳ ଷ୍ଟେସନରେ ମଧ୍ୟ ସିବିଆଇ ଚଢ଼ାଉ କରିଛି। ଆମ ଚ୍ୟାନେଲରେ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଯଥାଶୀଘ୍ର ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।